ସାର୍, ଆମ ଘର ହାଲଚାଲ ସ୍ତମ୍ଭରେ ବର୍ତ୍ତମାନ ସିଧାସଳଖ ଭାବେ ସୌମ୍ୟ ପଟ୍ଟନାୟକ, ଆମର ଯେ ସମ୍ପାଦକ ଅଛନ୍ତି, ସେ ବିଜେଡ଼ି ବିଧାୟକ ମଧ୍ୟ ଅଛନ୍ତି, ଟାର୍ଗେଟ କରିଛନ୍ତି 5ଟି ସଚିବଙ୍କୁ ଏବଂ ସେଠି ଆକଳନ କରିଛନ୍ତି କି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି 5ଟି ସଚିବଙ୍କ ଗସ୍ତରେ, ହେଲିକପ୍ଟର ଗସ୍ତରେ। ସାର୍, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ତାଙ୍କର ଆଜି ଜନ୍ମଦିନ, ସେ ଜନ୍ମଦିନ ଅନୁଚିନ୍ତା ଲେଖିଛନ୍ତି। ସେ କିନ୍ତୁ ଯେଉଁଭଳି ଭାବରେ ଏଣ୍ଟାୟାର ପ୍ରସଙ୍ଗକୁ ଲେଖିଛନ୍ତି, ଆପଣ ନିଶ୍ଚିତ ଭାବରେ କରିବେ ସିଏ ବିଜେଡ଼ି ବିଧାୟକ, ଆପଣ ଯାହା କହିଲେ ସେ କଥା ସେ ମାନୁଛନ୍ତି। କିନ୍ତୁ ତାଙ୍କର ସାମ୍ବାଦିକତା ଅଛି, ଗୋଟେ କାଗଜ ସମ୍ପାଦକ, ଯେଉଁ କାଗଜ ଓଡ଼ିଶାର ସବୁଠୁ ସର୍ବାଧିକ ପ୍ରସାରିତ କାଗଜ, ଖବରକାଗଜ, ଏବଂ ପାର୍ଟି କଥା ହେଲେ ମାଟି କଥା ବି ଲେଖିଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଅଙ୍ଗୀକାର, ସେ ମୋ କଥା ମଧ୍ୟ ଲେଖିଛନ୍ତି। କିନ୍ତୁ ଗୋଟିଏ କଥା ଆଜି ସମସ୍ତେ ସେ କାହିଁକି ଲେଖିଛନ୍ତି, ସେ ବିଜେଡ଼ିରୁ ଟିକେଟ୍ ପାଇବେ ନା ନାହିଁ, ବିଜେଡ଼ି କ'ଣ ଅବସ୍ଥା, କିନ୍ତୁ ଯେଉଁ ପ୍ରସଙ୍ଗଟି ସେ ଉଠେଇଛନ୍ତି, ଯେଉଁ କଥାଟି ଉପସ୍ଥାପିତ କରିଛନ୍ତି, ସେ ଆଗରୁ ମଧ୍ୟ ଲେଖିଥିଲେ। ଆପଣ ଦେଖିଥିବେ ଏ କଥା ମଧ୍ୟ ସେ ଆଗରୁ ମନ୍ତ୍ରୀ ବଡ଼ କି ସଚିବ ବଡ଼, ସେ ଆମ କଥା ସେ ଦୁଇଟା ପୂର୍ବରୁ ଦୁଇଟା ମଧ୍ୟ ଲେଖିଥିଲେ, ଏ ସମ୍ପର୍କରେ ଲେଖିଛନ୍ତି। କିନ୍ତୁ ଆଜି ଆଉ ଟିକେ ଅଧିକ ସ୍ପଷ୍ଟତା ସହିତ ସେ ଆଣିଛନ୍ତି କଥାକୁ। ଯେମିତି କହିଲେ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ତାଙ୍କ ଇଏରେ ଏବଂ ମନ୍ତ୍ରୀ ବିଧାୟକମାନେ ଛତା ଧରିକି ଯାଇକି ତାଙ୍କର ଗସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ କଥା ହେଉଛି, ଇଏ ଗୋଟିଏ ଯେହେତୁ ଗୋଟେ ଓଡ଼ିଶାର ସର୍ବାଧିକ ସମ୍ବାଦ ପ୍ରସାରିତ ସମ୍ବାଦପତ୍ର, ଏ ଘଟଣାଟି ନିଶ୍ଚୟ ଓଡ଼ିଶାର ଗାଁ ଗହଳିରେ ମଧ୍ୟ ପହଞ୍ଚୁଛି। ତାଙ୍କର ବିଜେଡ଼ି ଥାଇପାରନ୍ତୁ ବା ବିଜେଡ଼ି କାହିଁ ଗଲେ, ବିଜେଡ଼ିରେ କ'ଣ ତାଙ୍କର ଅବସ୍ଥା, ସେ ସଂକ୍ରାନ୍ତରେ କିଛି ଅଭିଯୋଗ କିଏ କରିପାରନ୍ତି। କିନ୍ତୁ ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ଥାପନ କରି ଯେଉଁ ତଥ୍ୟ ଗୁଡ଼ିକ ଦେଇଛନ୍ତି, ଯେଉଁ କଥା କହିଛନ୍ତି, ତାକୁ ତ ବର୍ତ୍ତମାନ ବିଜେଡ଼ି ପକ୍ଷରୁ ଖଣ୍ଡନ ହେବା ଦରକାର, ସରକାରଙ୍କ ପକ୍ଷରୁ ବି ଖଣ୍ଡନ ହେବା ଦରକାର। ଏତେ ପଇସା ଖର୍ଚ୍ଚ ହେଇନି, କିଏ କରିବାକୁ? କାରଣ ଏ ଖବରଟି ଯିଏ ଯାହା କୁହନ୍ତୁ ନା କାହିଁକି, ଯେହେତୁ ଏହା ଗୋଟିଏ ସର୍ବାଧିକ ପ୍ରସାରିତ ଖବରକାଗଜ, ଏଇଟା ଓଡ଼ିଶାର କୋଣ ଅନୁକୋଣରେ କଥାଟି ଯାଇ ପହଞ୍ଚିଲା। ସେ କଥା ମଧ୍ୟ ମାନିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳ ସମ୍ପତ୍ତି, ତାଙ୍କର ଲୋକପ୍ରିୟତାକୁ ସେ ମଧ୍ୟ ବି ସନ୍ଦେହ କରୁନାହାନ୍ତି ବା ଲୋକପ୍ରିୟତା ତାଙ୍କର ଏ ବିଷୟ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ଉଠେଇଛନ୍ତି, ତାକୁ କିଏ ଖଣ୍ଡନ କରିବ? ତାକୁ ବିଜୁ ଜନତା ଦଳ ଖଣ୍ଡନ କରିବା ଉଚିତ। ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଖଣ୍ଡନ କରିନି, ବା ସରକାର କରିବା ଉଚିତ ନା ଏ ଖର୍ଚ୍ଚ ହେଉନି।
ସାର୍, ଆହୁରି ଗୋଟେ ପ୍ରଶ୍ନ ଉଠେ, ସେ 5Tକୁ 5 ମ ସହିତ ତୁଳନା କରିଛନ୍ତି।
ଏ କଥା ମୁଁ କହିଲି ଏକ 5 ମ କଥା। 5 ମ ସେ ଆଗରୁ କହୁଥିଲେ, ସେ 5T କି ଆଙ୍କର 5 ମ ସେ ଆଗରୁ ମଧ୍ୟ ବହୁ ସଭା ସମିତିରେ ମଧ୍ୟ କହନ୍ତି। ଆଉ ମାଟି, ମୋବାଇଲ, ଏ ସେସବୁକୁ ମଦ ନେଇକି ମୋ କଥା ମଧ୍ୟ ସେ କୁହନ୍ତି, ସେ 5 ନୁହଁ 5 ମ। କିନ୍ତୁ ଯାହା ହେଲେ ମଧ୍ୟ ବି 5ଟି 5 ମ ଛାଡ଼ନ୍ତୁ, କିନ୍ତୁ ଯେଉଁ ଭଳି ଭାବରେ ସେ ଘଟଣାକୁ ଉପସ୍ଥାପିତ କରିଛନ୍ତି, ଯେଉଁ କଥା ଗୁଡ଼ିକ କିନ୍ତୁ ଲେଖିଛନ୍ତି, ତାଙ୍କର ରାଜନୈତିକ ଚରିତ୍ର ନେଇ କିଏ କ'ଣ କହିବ ଦୋସରା କଥା, କିନ୍ତୁ ଏ ଘଟଣା ତ ଆପଣ ଆର ଉତ୍ତର ଦେବେ ନା ନାହିଁ? ଏଗୁଡ଼ିକ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ଆଣିଛନ୍ତି, ଯେହେତୁ ଏ ଘଟଣାଟି ସାରା ଓଡ଼ିଶାରେ ଲୋକଙ୍କ ନିକଟରେ ପହଞ୍ଚି, ତାର ଉତ୍ତର ଦିଆଯିବା ଦରକାର। ଏବଂ ଏଭଳି କୌଣସି ଯୋଜନା ବିଜୁ ଜନତା ଦଳର ନାହିଁ ଏବଂ ଏକଥା ମଧ୍ୟ ତା ଭିତରେ ସେ କାହିଁକି ଆଙ୍କୁ ଏତେ ପ୍ରତିଷ୍ଠା ପ୍ରଚାର କରାଯାଉଛି, ଏକଥା ମଧ୍ୟ ବି ଲେଖିଛନ୍ତି। ଓ ଆର ଉତ୍ତର କିଏ ଦେଇପାରିବ? ଆର ଉତ୍ତର ବିଜୁ ଜନତା ଦଳ ଦେବ ବା ରାଜ୍ୟ ସରକାର ଦେବେ। କିନ୍ତୁ ସେଇଟା ନ ଆସିଲା ପର୍ଯ୍ୟନ୍ତ ଆମେ ତ କିଛି କହିପାରିବାନି। ଆମେ ତାଙ୍କର କ'ଣ ବ୍ୟକ୍ତିଗତ ଭାବରେ ସେ ଟିକେଟ୍ ପାଇବେ, ଟିକେଟ୍ ନ ପାଇବେ, ସେଇଟା ପ୍ରସଙ୍ଗ ନୁହେଁ। ସେ ଗୋଟେ ଖବରକାଗଜ ସମ୍ପାଦକ, ସେଇ ହିସାବରେ ଗୋଟେ ଲେଖିଛନ୍ତି ଏବଂ ସେଇ ଯାହା ଲେଖିଛନ୍ତି, ଯାହାକୁ ନେଇ ସାଧାରଣ ଆଲୋଚନା ମଧ୍ୟ ହେଉଛି, ଆପଣ ତାକୁ ତ ଏଡ଼େଇ ପାରିବେନି ନା।
ଦଳ ବଦଳ ହେବା ନେଇ ସାର୍ କିଛି ସଂକେତ ମିଳୁଛି? ଯେତେ ନିର୍ବାଚନୀ ପାଖେଇ ଆସୁଛି ସାର୍, ସେତେ ସେତେ
ନିର୍ବାଚନ ସେ ବେଳକୁ ଗୁଡ଼ାଏ ଦଳ ବଦଳ ହୁଏ, ହେବ, ହେଇପାରେ, ଅସମ୍ଭବ ନୁହେଁ। ସେ ସମୟ ନିର୍ବାଚନ ଘୋଷଣା ହେଲେ ସେଇଟା ବେଶୀ ଆସେ। ନିର୍ବାଚନ ଘୋଷଣା ହେଇନି, ନିର୍ବାଚନ ଘୋଷଣା ହୁଏ ତ ଦେଖିବେ ଆପଣ। କିନ୍ତୁ ସେଭଳି ଗୋଟେ ପରିସ୍ଥିତି ଓଡ଼ିଶାରେ ହେବ କେତିକି ବେଳେ? ଯେତେବେଳେ ନିର୍ବାଚନ ଘୋଷଣା ହେବ। ନିର୍ବାଚନ ଘୋଷିତ ହେଇନାହିଁ, ଅପେକ୍ଷା କରିଛନ୍ତି ସମସ୍ତେ କ'ଣ ହେଉଛି। କିନ୍ତୁ ମୁଁ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ସମରଞ୍ଜନ ପଟ୍ଟନାୟକ ବକ୍ତବ୍ୟ ଉପରେ କାହିଁକି ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଦିଆଯାଉନି?